ପର୍ଯ୍ୟଟନ ହିଁ ଏକମାତ୍ର ବ୍ୟବସ୍ଥା ଯେଉଁଥିରେ ରାଜ୍ୟର ଅନେକ ଅନଏମ୍ପ୍ଲୟମେଣ୍ଟ ବା ବେରୋଜଗାରୀ ଅବ୍ୟବସ୍ଥା ଦୂର ହୋଇଯିବ। ପର୍ଯ୍ୟଟନ ତ ହେଉଛି ଏକମାତ୍ର ବ୍ୟବସ୍ଥା ଓଡ଼ିଶାର। ଏଇ ଗୋଟିଏ ଛୋଟିଆ କଥା, ମୁଁ କାଲି ଗୋଟେ ପ୍ରେସ୍ ମିଟ୍ କରିବା ପାଇଁ ଯାଉଛି, ଆସନ୍ତାକାଲି କହିବି ଯେ ଛୋଟ ଛୋଟ ପ୍ୟାକେଜ୍ ମଧ୍ୟ କରିକିରି ପର୍ଯ୍ୟଟନ କ୍ଷେତ୍ରକୁ ଖୁବ୍ ଜୋରରେ ଆମେ କରିପାରିବା। ଧରି ନିଆଯାଉ ଯେମିତି ଭାବରେ ମଧୁସୂଦନଙ୍କର ଜନ୍ମପୀଠ ଯେଉଁଟା ଥିଲା ଏବଂ ସେଟା ପାଖାପାଖି ନେମାଳ ଅଛି ଏବଂ ଅନ୍ୟ ପକ୍ଷରେ ଛତିଆ ବଟ ଅଛି। ଏମିତି ଗୋଟେ ପ୍ୟାକେଜ୍ ହେବ, ଯେଉଁ ପ୍ୟାକେଜ୍ ଛୋଟିଆ ପ୍ୟାକେଜ୍, ଯେଉଁ ପ୍ୟାକେଜ୍ରେ ଜଣେ ଲୋକ ବା କିଛି ପର୍ଯ୍ୟଟକ ଯାଇକରି ଏ ତିନି ସ୍ଥାନକୁ ଗୋଟାଏ ଦିନ ଭିତରେ ବୁଲିପାରିବେ ଏବଂ ଧର୍ମାନୁଷ୍ଠାନ ଯିବେ। ଏଠି ମଧ୍ୟ ଗୋଟେ ଜାତୀୟ ନେତା ବା ଜାତିକି ସୃଷ୍ଟି କରିଥିବା, ଓଡ଼ିଆ ଜାତିର ଗର୍ବ ବା ସ୍ୱାଭିମାନକୁ ନେଇକରି କାର୍ଯ୍ୟ କରିଥିବା ମଧୁସୂଦନଙ୍କର ଜାଗା ଉପରେ ଦେଖିବେ, ଲାଇଟ୍ ଆଣ୍ଡ ସାଉଣ୍ଡ ପ୍ରୋଗ୍ରାମ ଦେଖିବେ। ଏମିତି ଗୋଟିଏ କାର୍ଯ୍ୟକ୍ରମ ହେଲେ ଛୋଟ ଛୋଟ ପ୍ୟାକେଜ୍ କରିକିରି ଟୁରିଜିମ୍ ବହୁତ ବଢ଼ିଯିବ ଓଡ଼ିଶାରେ। ଏବଂ ଟୁରିଜିମ୍ରେ ମୋର ଯାହା ବିଚାର, ଏମ୍ପ୍ଲୟମେଣ୍ଟଟା ବିଭିନ୍ନ ବର୍ଗର ଲୋକ ପିଲାଙ୍କର ସ୍କିଲ୍ଡ, ଅନସ୍କିଲ୍ଡ, ସେମି ସ୍କିଲ୍ଡ ଏବଂ ଏଇ ଯେଉଁ ଛୋଟ ଛୋଟ କାମ ଯେଉଁମାନେ କରୁଛନ୍ତି, ଦୋକାନ ଏସବୁ, ସେମାନେ ମଧ୍ୟ ସେ ଜାଗାମାନଙ୍କରେ ଗଢ଼ି ଉଠିବ। ମୋର ବିଚାରରେ ପର୍ଯ୍ୟଟନ ହିଁ ଏକମାତ୍ର ବ୍ୟବସ୍ଥା ଯେଉଁଥିରେ ରାଜ୍ୟର ଅନେକ ଅନଏମ୍ପ୍ଲୟମେଣ୍ଟ ବା ବେରୋଜଗାରୀ ଅବ୍ୟବସ୍ଥା ଦୂର ହୋଇଯିବ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।